ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଲ ୱାସରି ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ଥାନାରେ ମାମଲା। ସୂଚନା ଯେ ତାଳଚେର ବ୍ଲକ ଘଣ୍ଟପଡ଼ା ଓ ଟେଲଣ୍ଟୋଇ ଗ୍ରାମ ମଧ୍ୟସ୍ଥଳରେ ଏକ କୋଲ ୱାସରିକୁ ନେଇ ଆନ୍ଦୋଳନ ଚାଲିଥିଲା। ତେଣୁ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ବୈଠକ ଶେଷ ହୋଇଥିଲା। ଏହାପରେ ସମସ୍ତେ ବାହାରକୁ ଆସିଥିଲେ। ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଆଗରେ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ସତ୍ୟଭାମା ସାହୁଙ୍କୁ ଜଣେ ସପକ୍ଷବାଦୀ ଧକ୍କା ମାରିବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସୋମବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟି ଶୁଣି ଜିଲ୍ଲାପାଳ ବାହାରକୁ ଆସି ଏଥିରେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଥଣ୍ଡା ପଡ଼ିଥିଲା। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ ଏହି ଘଟଣାଟି ଘଟିଥିଲା। ଏହାକୁ ନେଇ ଅନୁଗୁଳ ରାଜନୀତି ସରଗରମ ହୋଇଛି। ଜିଲ୍ଲା ପରିଷଦ ସଭ୍ୟା ସତ୍ୟଭାମା ସାହୁ ଅନୁଗୁଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯେ ରାକେଶ ପ୍ରଧାନ ନାମକ ଜଣେ ଯୁବକ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ତାକୁ ରକ୍ଷା କରିବା ପାଇଁ ଆସିଥିବା ରଞ୍ଜିତା ସାହୁଙ୍କୁ ସୁନୀଲ ବିଶ୍ୱାଳ, ଅବିନାଶ ସାହୁ, ଅଶୋକ ଦାସ ମାରପିଟ କରିବା ସହ ଟଣା ଓଟରା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ସେହିଭଳି ଅପରପକ୍ଷରୁ ଘଣ୍ଟପଡ଼ା ସରପଞ୍ଚ ସସ୍ମିତା ବିଶ୍ୱାଳ ଅନୁଗୁଳ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିପକ୍ଷବାଦୀମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ପୋଲିସ ଉଭୟ ପକ୍ଷଙ୍କ ଅଭିଯୋଗକୁ ଗ୍ରହଣ କରି ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଯେ ଏକ କୋଲ ୱାସରିକୁ ନେଇ ଦୁଇ ଗୋଷ୍ଠୀ ଭିତରେ କିଛିଦିନ ହେଲା ବିବାଦ ଦେଖାଦେଇଛି। ଏହି କୋଲ ୱାସରିକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି, ପ୍ରଦୂଷଣ ହେଉଛି କହି ଅନ୍ୟ ଏକ ଗୋଷ୍ଠୀ ବିରୋଧ କରୁଛନ୍ତି। ଏହାକୁ ନେଇ ତାଳଚେରରେ ଅର୍ଥନୈତିକ ଅବରୋଧ କରାଯାଇଛି।
ତ ଜଣେ ତ ଆଟାକ୍ କରିଛନ୍ତି।
ଆକ୍ଚୁଆଲି ଯେତେବେଳେ ଆପଣଙ୍କର ମିଟିଂ ହେଲା, କାର୍ଯ୍ୟାଳୟ ଭିତରେ ହେଲା, ତାପରେ ବାହାରେ କ'ଣ ଘଟଣା ଆକ୍ଚୁଆଲି ସେଠି କ'ଣ ଘଟିଲା?
ତାପରେ ବାହାରେ ହେଇଛି। ମୁଁ ଜାଣିନି ସେ ଆସିକି କ'ଣ ପାଇଁ ମୋତେ ଆଟାକ୍ କଲା, ମୁଁ ବି ଜାଣିପାରିନି।
ସାର୍, ଆପଣଙ୍କ ପରିଚୟ?
ସୁନୀଲ ବିଶ୍ୱାଳ, ଏକ୍ସ ସରପଞ୍ଚ, ଘଣ୍ଟପଡ଼ା ଜିପି।
କ'ଣ ହେଲା, କାହିଁକି ଆପଣ ଥାନାକୁ, ଅନୁଗୁଳ ଥାନାକୁ ଆସିଲେ?
ଥାନାକୁ ଆସିଥିଲୁ, ଜିଲ୍ଲାପାଳ ଆମକୁ ଆଜି ଗୋଟେ ବୈଠକ ଡାକିଥିଲେ। ଆନ୍ଦୋଳନକୁ ନେଇ ଗୋଟେ ବୈଠକ ହେଲା। ଗୋଟେ କମ୍ପାନୀକି ସେ ଏଠୁ ସ୍ଥାନାନ୍ତର କରିବା ପାଇଁ ଚାହୁଁଥିଲେ, ବନ୍ଦ କରିବା ପାଇଁ ଜିଲ୍ଲା ପରିଷଦ ଆମର 21 ନମ୍ବର ଜୋନ୍। ଆମେ ତା ପ୍ରତିବାଦରେ ଏଠୁ ମାନେ କମ୍ପାନୀ ଏଠୁ ନଯାଉ, ଏଇଠି ଲୋକ ମୋର ଦାନା ପାଣି କଥା, ଏଇଠି କମ୍ପାନୀ ରହୁ, କିନ୍ତୁ ପ୍ରଦୂଷଣକୁ ସେ ରୋକୁ, ଉନ୍ନତ ଜ୍ଞାନକୌଶଳରେ ସେ ତାର ପ୍ରତିରୋଧ କରୁ ତାର ଡଷ୍ଟକୁ। ସେଇ ବାବଦରେ ଆମେ ଯେହେତୁ ଜିଲ୍ଲାପାଳ ଡାକିଲେ, ଏ ବିଷୟରେ ସମାଧାନ ବୈଠକ ହେଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମାନି ଆମେ ଜିଲ୍ଲା ମାନେ ଷ୍ଟ୍ରାଇକ୍କି କଲପ କଲୁ। କଲପ କଲା ପରେ ଆମେ ଖବର ପାଇଲୁ ଯେ ଜିଲ୍ଲା ପରିଷଦ ଆମର ମ୍ୟାଡ଼ାମ୍ ଆମ ନାଁରେ ଗୋଟେ କେସ୍ କରିଛନ୍ତି। କାରଣ ଜିଲ୍ଲା ପରିଷଦ ଜଷ୍ଟ ମିଟିଂ ସରିବା, ଜିଲ୍ଲା କଲେକ୍ଟରକୁ ଜିଲ୍ଲା ମିଟିଂ ସରିଲା ପରେ ଜଷ୍ଟ ଗୋଟେ ଆମ ଉପରେ ତିକ୍ତତା ହେଲା, ସେ ଆମ ଉପରେ ଆକ୍ରମଣ କଲେ।
ନାଇଁ, ତାଙ୍କର କହିବା କଥା ଯେ ଜଣେ ବ୍ୟକ୍ତି କିଏ ତାଙ୍କୁ ଆକ୍ରମଣ କରିଛନ୍ତି, ମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର
ସିଏ ଆପଣଙ୍କ ଭିଜୁଆଲ ହେଲେ ଜଣାପଡ଼ିବ, ସତ ମିଛ ଜାଣିପାରିବ। ଆମ ପାଖରେ ବି ସେଇ ପ୍ରମାଣ ଅଛି। ସେଇ ଜିଲ୍ଲା ପରିଷଦ ଆମର ଯେଉଁ ସେଇ ପିଲା ନାଁ କହୁଛନ୍ତି କ'ଣ ମୁଁ ଜାଣିନି, ସିଏ ବି ତାଙ୍କୁ ଭିଡ଼ିଓ ମୁଁ ଏବେ ଦେଖୁଥିଲି, ତାକୁ ଏ ତଡ଼ି ତଡ଼ି ମାଇଲେ। ତା ସହିତ ମୁଁ ତାକୁ ଛଡ଼େଇଲା ଭିତରେ ମୋ ଉପରେ ବି ଆକ୍ରମଣ ହେଇଛି, ଗାଳି ଗୁଲଜ ଅଭଦ୍ର ବ୍ୟବହାର ହେଇଛି। କାରଣ ଆମେ ଯେତେବେଳେ ତାଙ୍କର ରାଗ ଏଇଥିପାଇଁ ଯେହେତୁ ଆମେ ଆନ୍ଦୋଳନକୁ ସମର୍ଥନ କଲୁନି, କାରଣ ଏଇ ଦାନା ପାଣି କଥା, ଜୀବନ ଜୀବିକା କଥା, ସେଇ ପ୍ରତିବାଦରେ ଆମେ ଗୋଟେ ବିରୋଧ କରିଥିଲୁ, ମାନେ କମ୍ପାନୀ ନ ଯାଉ ବୋଲି।
କଣ ଆସିକି ଅଭିଯୋଗ କଲେ ଆପଣ?
ଥାନାରେ ସେ ଆମେ ଆମ ନାଁରେ ଯେହେତୁ ଶୁଣିଲୁ ଆମେ ଯେ ଗୋଟେ ଆମ କେସ୍ କରିଛନ୍ତି ବିନା କାରଣରେ, ଆମେ ଯେତେବେଳେ ଖବର କିଛି ଜୀବନ ପ୍ରତି ଭୟ ନାହିଁ, ମୋ ସ୍ତ୍ରୀ ପ୍ରତି ବି ଭୟ ଅଛି, ମୋ ସ୍ତ୍ରୀ ପ୍ରତି ବି ବିଭିନ୍ନ ପ୍ରକାର ଗାଳି ଗୁଲଜ ହେଇଛି, ମୋ ପ୍ରତି ବି ଜୀବନ ଭୟ ଅଛି।
କହୁଛନ୍ତି ତାଙ୍କ ଜୀବନ ପ୍ରତି ଭୟ ଅଛି।
କାରଣ ଆଗରୁ ବି ମୋ ପ୍ରତି ତାଙ୍କର ଆକ୍ରମଣ ହେଇସାରିଛି। ଇଏ ଆମ ଗାଁକୁ ଭାଙ୍ଗିବା ପାଇଁ ବିଧାୟକଙ୍କର ଗୋଟେ ମାନେ ଚକ୍ରାନ୍ତ। ସିଏ ଯେତେବେଳେ ତାଙ୍କର କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟ ବା କେହି ନ ଜିତିବେ, ସେ ସେଇ ପଞ୍ଚାୟତକୁ ଟାର୍ଗେଟ୍ କରନ୍ତି, ମାନେ ହଇରାଣ କରନ୍ତି, କୌଣସି କାମ କରିଦିଅନ୍ତିନି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିକି ମାନେ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଡାକି ମାନେ ଭୟ ଦେଖାନ୍ତି, ମାଡ଼ ବି ମାରନ୍ତି। ଇଏ ବି ଆଗରୁ ବି ନଜିର ଅଛି।
ପୋଲିସ କ'ଣ କହିଲା ଆପଣ ଏତଲା ଦେଲେ, ପୋଲିସ କ'ଣ କରୁছে?
ଏଇ IIC ଏବେ ଗୋଟେ ସମାନ ମାନେ ଡାକିଥିଲେ ଯେଉଁ ଆମେ ସେ ଜିଲ୍ଲାପାଳ ତାଙ୍କ ପକ୍ଷ ରଖିଲେ, ଆମେ ଆମ ପକ୍ଷ ରଖିଲୁ। ଏଠାରେ ସେ ତାଙ୍କ ପକ୍ଷ ଶୁଣିଲେ, ଆମ ପକ୍ଷ ଶୁଣିଲେ। ଏଇ ଶୁଣିଲା ପରେ ସେ ପଚାରିଲେ କ'ଣ ଚାହୁଁଛନ୍ତି ଆପଣ? ଆମେ ଚାହିଁଲୁ ଗାଁରେ ଗୋଟେ ବିଶୃଙ୍ଖଳା ଆଗକୁ ନ ବଢ଼ୁ, ତିକ୍ତତା ନ ବଢ଼ୁ, ସେଥିପାଇଁ ଆମେ ସମାଧାନର ବାଟ ଖୋଜୁଥିଲୁ ଯେ ତିକ୍ତତା ନ ବଢ଼ୁ, ଆମେ କମ୍ପ୍ରମାଇଜ୍ ଚାହୁଁଥିଲୁ। କିନ୍ତୁ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ତାଙ୍କ କଥା ରଖିଲେ ନାହିଁ, ଯେ ସେ କହିଲେ ମୋତେ ଆକ୍ରମଣ ହେଇଛି, ମୁଁ କେସ୍ କରିବି, କିନ୍ତୁ ଯାହାଟି ସମ୍ପୂର୍ଣ୍ଣ ମିଛ, ତାଙ୍କ ପ୍ରତି କିଛି ଆକ୍ରମଣ ହେଇନି। ଯଦି ଆକ୍ରମଣ ହେଇଛି ସେ ପ୍ରମାଣ ଦେଖାନ୍ତୁ।
ମୁଁ ପ୍ରେଜେଣ୍ଟ କରୁଛି ଗ୍ଲୋବାଲ କୋଲ ୱାସରିକୁ, ପ୍ରେସିଡେଣ୍ଟ ଅଛି। ଆଉ
ବର୍ତ୍ତମାନ କେତେ ଏମ୍ପ୍ଲୟି ସେଠି କାମ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ଏଥିରେ ଆପଣମାନଙ୍କର କ'ଣ ଅସୁବିଧା ହେଲା ଏବଂ ଆଜି ବୈଠକ ପରେ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଲାଭ ହେବ ଆପଣଙ୍କର?
ଯେଉଁ ଅଚଳାବସ୍ଥାଟା ଲାଗି ରହିଥିଲା, ତାହା ବର୍ତ୍ତମାନ ଦୂରୀଭୂତ ହେବାକୁ ଯାଉଛି। ମାନ୍ୟବର ଜିଲ୍ଲାପାଳ ପୂର୍ବ ଗତ ସନ୍ଧ୍ୟାରେ ଉପଜିଲ୍ଲାପାଳ ଯେଉଁ ବୈଠକଟି ଡାକିଥିଲେ, ତାହା ଫଳପ୍ରଦ ହୋଇନଥିବା ହେତୁ ଆଜି 1:30 ବେଳେ ଜିଲ୍ଲାପାଳ ମହୋଦୟ ଆମ ୟୁନିୟନ ସହିତ ଆମ ସମର୍ଥିତ ସରପଞ୍ଚ ସମିତିକୁ ଡାକି ଏକ ବୈଠକ ନିଷ୍ପତ୍ତି ନେଇଥିଲେ। ଆଉ ଦୁଇ ଦଳ, ତାଙ୍କ ମହିଳା ମଞ୍ଚ ଘଣ୍ଟପଡ଼ା ପଞ୍ଚାୟତର ଓ ଆମର ୟୁନିୟନର ଗ୍ଲୋବାଲ ୱାସର ଯେଉଁ ୱାର୍କର ଅଛୁ, ସେ ଦୁଇ ଜଣଙ୍କୁ ଆଦେଶ ଦେଲେ ଯେ ଦୁଇ ଜଣ ଯାକ ଉଠନ୍ତୁ। ତ ପ୍ଲାଣ୍ଟ ବର୍ତ୍ତମାନ ପୂର୍ବ ସ୍ଥିତି ଭଳିଆ ଫେରି ଆସିବ। ଆମେ ବହୁତ ଶୀଘ୍ର ସେଠି ଜଏନ୍ କରିବୁ।
ସାର୍, ଆଜି କାହାର କାହାର ବୈଠକ ଡାକିଥିଲେ, କ'ଣ ନିଷ୍କର୍ଷ ହେଲା?
ନାଇଁ, ଆମର ଯେଉଁ କୋଲ୍ ୱାସରି ଆଉ ଘଣ୍ଟପଡ଼ା ରେଲୱେ ସାଇଡ଼ିଂରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଡିଫରେଣ୍ଟ ଇସ୍ୟୁଜ୍ରେ, ତାକୁ ନେଇ ଗୋଟେ ଡିସ୍କସନ୍ କରାହେଇଥିଲା। ତ ଯେହେତୁ ଆମର ପଲ୍ୟୁସନ୍ର ବି କିଛି ଇସ୍ୟୁଜ୍ ଥିଲା ଆଣ୍ଡ ଅପରପକ୍ଷରେ ତାଙ୍କର କାଉଣ୍ଟର କ୍ଲେମ୍ ବି ଥିଲା, ତ କାଲି ଜଏଣ୍ଟ ଟିମ୍ ଆମର ସବୁ ଯିବେ, ଭେରିଫାଏ କରିବେ ଆଣ୍ଡ ତାଙ୍କର pollution level next 2 months ପାଇଁ ଚେକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି SPCBକୁ। ତା ବାଦ ଯଦି କିଛି ତ୍ରୁଟି ପାଇଯିବ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ସେ ଦୁଇ ପକ୍ଷ ଯେଉଁ ଧାରଣା ବର୍ତ୍ତମାନ ଜଣେ ରେଲୱେ ଲାଇନରେ ବସିଛନ୍ତି ଆଉ ୱାସରି।
ନା, ସମସ୍ତଙ୍କୁ ସେଇ ଅନୁରୋଧ କରାଗଲା କି ସେ ନିଜ ନିଜ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବେ ଆଣ୍ଡ ସରକାର ଯେଉଁ ବିଭାଗ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ, ତାଙ୍କୁ ତାଙ୍କ କାମ କରିବା ପାଇଁ ସୁଯୋଗ ଦେବେ।
Thank you sir, thank you.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।